ସେ ଆକ୍ଟିଂରେ ଯେମିତି, ବ୍ୟବହାରରେ ସେମିତି, ଏବଂ ସେ କ'ଣ ସେ ନଥିଲେ, ସେମାନେ ତାଙ୍କ କିଛି କହି। ଲାଷ୍ଟ ଥର ପାଇଁ ଗୋଟେ ଫଙ୍କସନ୍ରେ ଆମେ ଦେଖା ହେଇଥିଲୁ ଏବଂ ମୁଁ ଯେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେତେବେଳେ ମିହିର ଭାଇଙ୍କ ଦେହ ଇଏ ହେଲା, ମୁଁ କହିଲି, ମିହିର ଭାଇ, ଆପଣ ଯାଉନାହାନ୍ତି? ନା, ନାଇଁରେ, ମୁଁ ଘରେ ରହିକିରି କରୁଛି ତାଙ୍କର ଗୋଟେ ଆଶାର ଆଲୋକ ପ୍ରୋଗ୍ରାମରେ। ଏବଂ ମୁଁ କହିଲି, ହଉ, ମହାପ୍ରଭୁଙ୍କୁ ଡାକୁଛୁ, ଆପଣ ସୁସ୍ଥ ହେଇଯାଆନ୍ତୁ। ନା, ନାଇଁରେ, ବୁଢ଼ା ହେଲି। ମାନେ ସବୁବେଳେ ସିଏ ମାନେ ନିଜକୁ ଏମିତି ଏତେ ହସ ହସ କଥା, ଯେତେ କଷ୍ଟରେ ଥିଲେ ବି କଷ୍ଟଟାକୁ କେମିତି ଆଭଏଡ଼ କରାଯାଏ ସେଟା ମିହିର ଭାଇଙ୍କ ପାଖରୁ ଶିଖିବାର ଅଛି। ଯେତେ ଦୁଃଖ ଥିଲେ ବି ସେ ଦୁଃଖଟାକୁ କେମିତି ଆଭଏଡ଼ କରନ୍ତି ଏବଂ କଷ୍ଟଟାକୁ ନିଜ ଭିତରେ ଚାପିକି କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶ କରିଦିଅନ୍ତି, ସେ ହେଉଛନ୍ତି ମିହିର ଦାସ। ଏବଂ ଭାରି ଦୁଃଖ ଲାଗୁଛି ଯେ ଏତେ ଶୀଘ୍ର, ମାନେ ଏତେ କମ୍ ଏଜ୍ରେ ମହାପ୍ରଭୁ ଏମିତି କଲେ, କଷ୍ଟ ଲାଗୁଛି। ଅତୁଳନୀୟ। କିଛି ତାଙ୍କ ଅବଦାନକୁ ଏତେ ମାନେ ତୁଳନା କରିହେବନି, କାରଣ ସେ ଯେଉଁ ଅବଦାନ ଛାଡ଼ି ଦେଇ ଯାଇଛନ୍ତି, ଯାହା କରିଦେଇ ଯାଇଛନ୍ତି, ଆହୁରି ସୃଷ୍ଟି ହେବା ବହୁତ କଷ୍ଟ କଥା।
କ'ଣ କହିବେ, ଜଣେ ମଣିଷ ହିସାବରେ ମିହିର ଭାଇ କେମିତି ଥିଲେ?
ମଣିଷ ହିସାବରେ ବହୁତ ଭଲ, ମାନେ ତୁଳନା କରିହେବନି, କାରଣ ମଣିଷ ସେ ଯେମିତି ମଣିଷ ସେମିତି ବି ଆକ୍ଟିଂ କରୁଥିଲେ। ଅନ୍ତରର ଯାହା ଯେକୌଣସି କଥା ସେ ଏମିତି ପ୍ରେଜେଣ୍ଟ କରୁଥିଲେ, ଏମିତି ଭାବରେ ପ୍ରେଜେଣ୍ଟ କରୁଥିଲେ, ଯେଉଁଟାକି ସମସ୍ତେ ମାନେ କିଛି କହିହେଉନି, ମାନେ ଏତେ କଷ୍ଟଦାୟକ ଘଟଣା। ଏବଂ ସବୁଠାରୁ ବଡ଼ କଥା ହେଉଛି, ମୋର ଜୀବନର ପ୍ରଥମ ସିନେମା, ମୋ କ୍ୟାରିୟର ମିହିର ଭାଇ ସିନେମା ହିରୋ ଥିଲେ ତୁ ଏକା ମୋ ସାହା ଭରସାରୁ। ସେବେଠାରୁ ସମ୍ପର୍କ ଏତେ ନିବିଡ଼ ଭାବରେ, ଜଷ୍ଟ ମେଡ଼ିକାଲ ଆଡ଼ମିଟ୍ ହେବା ପୂର୍ବରୁ ମୋ ସହିତ କଥା ହେଲେ, ପ୍ରେମା।